ଜୟ ମା। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି କହିବାକୁ ଚାହୁଁଛି ଯେ ମୁଖ୍ୟତଃ ଜାତି କାହାର ନଥାଏ ବା ଜାତି କାହାର ବିବେଚନା କରାଯାଏ ନାହିଁ। ମୁଖ୍ୟତଃ ଆମ ଧର୍ମଶାସ୍ତ୍ର ବା ଆମ ସନାତନ ଶାସ୍ତ୍ର ମତରେ ମୁଖ୍ୟତଃ 8 ଜଣମାନଙ୍କର ଜାତି ବିବେଚନା କରାଯାଏ ନାହିଁ। 8 ଜଣମାନଙ୍କ ଭିତରୁ ସବୁଠୁ ଶ୍ରେଷ୍ଠ କାହାର ଜାତି ବିବେଚନା କରାଯାଏ ନାହିଁ, ସିଏ ହେଉଛନ୍ତି କୁମାରୀ କନ୍ୟା। କୁମାରୀ କନ୍ୟାଙ୍କର କାହିଁ ଜାତି ବିବେଚନା କରାଯାଏ ନାହିଁ? କୁମାରୀ କନ୍ୟା ବିବାହ ପରେ ସେ ଯେଉଁ ଜାଗାରେ ବିବାହ କରିଥାଏ, ଯଦି ଏକ ବ୍ରାହ୍ମଣ କୂଳର କନ୍ୟା ଯଦି ଏକ ଶୂଦ୍ର କୂଳରେ ମଧ୍ୟ ବିବାହ କରେ, ତେବେ ତାର ଜାତି ଶୂଦ୍ରରେ ଗଣନା ହୋଇଥାଏ। ତେବେ କୁମାରୀ କନ୍ୟାମାନଙ୍କର ଜାତି କୌଣସି ନଥାଏ, ତେଣୁ ତାଙ୍କୁ ଅଜାତିକ ବା ବିବାହ ପରେ ତାଙ୍କର ଜାତି ହୋଇଥାଏ। ତେବେ ଏକ କବିର କୌଣସି, ଦ୍ୱିତୀୟରେ ଆମର କବିମାନଙ୍କର କେବେ ବି କୌଣସି ଜାତି ନଥାଏ, କାହିଁକିନା କୌଣସି କବି ନିଜସ୍ୱର କୌଣସି ଜାତି ଥାଏ ବୋଲି କେବେ କାହାକୁ କହିନଥାନ୍ତି, କାହିଁକିନା କୌଣସି କବିମାନଙ୍କର କେବେ ଜାତି ନଥାଏ, ଯାହା ଆମ ଶାସ୍ତ୍ର ସମ୍ମତ ଥାଏ। ଏବଂ କୌଣସି ସନ୍ନ୍ୟାସୀଙ୍କର କୌଣସି ଜାତି ନଥାଏ। ସିଏ ସର୍ବଧର୍ମ, ଜାତି ଏବଂ ଭେଦଭାବଠୁ ଉର୍ଦ୍ଧ୍ୱରେ ଯାଇକି ସିଏ ସେ ଜାଗାରେ ପହଞ୍ଚିଥିବାରୁ, ତେଣୁ ଯେହେତୁ ସେ ସବୁ କିଛି ତ୍ୟାଗ କରିଦେଇଛନ୍ତି, ତାଙ୍କ ନାମ ହେଉଛି ସନ୍ନ୍ୟାସୀ। ତେଣୁ ସେମାନଙ୍କର କୌଣସି ଜାତି ନଥାଏ। ଏବଂ ଗୁରୁ ଆମର ଜାଣିଥିବେ ଯେଉଁ ଶୁକଦେବ ଆମର 51 ମେ ବି 56 ଏମିତି କିଛି ଗୁରୁ ବନେଇଥିଲେ, ଯେ ତାଙ୍କର କୌଣସି ଗୁରୁର ଅଲଗା ଅଲଗା ଜାତି ଥିଲା। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଗୁରୁର କୌଣସି ଜାତି ନଥାଏ। ଗୋଟେ ଜଣେ ବ୍ରାହ୍ମଣ ଗୋଟେ ଶୂଦ୍ର କୂଳର ମଧ୍ୟ ଗୁରୁ ବନେଇ ପାରିବ, କାରଣ କୌଣସି ଗୁରୁମାନଙ୍କର, ଗୁରୁସ୍ପଦୀୟ ଲୋକଙ୍କର ଜାତି ନଥାଏ। ସେମାନେ ଗୁରୁ ହେଉଛନ୍ତି ସର୍ବୋଚ୍ଚ ସ୍ଥାନରେ ପ୍ରାପ୍ତି ହେଇଥାନ୍ତି। ଏବଂ ଚତୁର୍ଥରେ ବୈଦ୍ୟ ଏବଂ ଡାକ୍ତର। ଡକ୍ଟର ଏବଂ ବୈଦ୍ୟମାନଙ୍କର ଜାତି ନଥାଏ, କାହିଁକିନା ସେମାନେ ହେଉଛନ୍ତି ଲୋକମାନଙ୍କର ସେବା କରିବାକୁ ଆସିଛନ୍ତି। ତେଣୁ ଲୋକମାନଙ୍କର ସେବା ଯିଏ ସବୁ କରନ୍ତି, ସେମାନଙ୍କର ଆଦୌ ଜାତି ଧରାଯାଇନଥାଏ। ତେଣୁ ସର୍ବୋତ୍ତମ ସେବକ ତ ଆମକୁ ଆମେ ବୈଦ୍ୟ ବା ଡକ୍ଟରମାନଙ୍କୁ କୁହାଯାଇଥାଏ। ତେଣୁ ଡକ୍ଟରମାନଙ୍କର ମଧ୍ୟ ଜାତି ନଥାଏ। ଏବଂ ସେହି ହିସାବରେ ଆଉ ଯିଏ ସେବା କରେ, ଆମର ଷଷ୍ଠରେ ଯିଏ ସେବା କରେ ତାହାର ଜାତି ନଥାଏ। ଯେମିତି ମୁଁ କହିଲି ଆମର ବୈଦ୍ୟ ଏବଂ ଡାକ୍ତର, ତାଙ୍କର ଯେମିତି ଜାତି ନଥାଏ, ଆଉ ଯିଏ ସେବା କରେ ସେମାନଙ୍କର ମଧ୍ୟ ଜାତି ନଥାଏ। ଯଥା ଆମର ମନେକର ଆପଣଙ୍କର ବହୁତ ଦେହ ଅସୁସ୍ଥ ହେଇଛି, ଆପଣ ଜଣେ ବ୍ରାହ୍ମଣ ଘରର ଲୋକ, କିନ୍ତୁ ଆପଣଙ୍କୁ ସେବା କିଏ ଜଣେ କରୁଛି ନା ଅତ୍ୟନ୍ତ ଶୂଦ୍ର କୂଳର ଲୋକ କରୁଛି। ତେଣୁ ଶୂଦ୍ର କୂଳର ଲୋକ ଆପଣଙ୍କୁ ସେବା କରିଲେ ମଧ୍ୟ ସେ ସମୟରେ ଆପଣ ତା'ର ଜାତି ନ ଦେଖି ତାଙ୍କର ସେବା ଗ୍ରହଣ କରିବା କଥା। ତେଣୁ ସେହି ସମୟରେ ଜାତି ନଥାଏ, ସିଏ ବର୍ତ୍ତମାନ ସେ ସମୟରେ ଆପଣଙ୍କ ପାଇଁ ଆପଣଙ୍କର ସମାନ ସ୍କନ୍ଦ ହୋଇଯାଇଥାଏ। ତେଣୁ ଯିଏ ସେବା କରେ ତାଙ୍କର ଜାତି ନଥାଏ। ଏବଂ ଆମର ହେଉଛି ସପ୍ତମରେ ଯିଏ ଚଣ୍ଡୀ ପାଠ କରେ। ଆଜିକାଲି ତ ବହୁତ ସମସ୍ତେ ଚଣ୍ଡୀ ପାଠ କରୁଛନ୍ତି, କିନ୍ତୁ ଚଣ୍ଡୀ ପାଠର ସ୍ୱତନ୍ତ୍ର ନିୟମ ଅଛି, ଯେ ଆମର ବହୁତ ନିୟମ ଅଛି। କେତେବେଳେ ପଛରେ ଚଣ୍ଡୀ ପାଠ ବିଷୟରେ ଆଲୋଚନା କଲେ ସେଇଟା କୁହାହେବ। କିନ୍ତୁ ଚଣ୍ଡୀ ପାଠ ଯିଏ କରେ ତାର କୌଣସି ଜାତି ନଥାଏ। ଜାତି, ଧର୍ମ, ବର୍ଣ୍ଣ ସର୍ବ ପରେ ସେ ଚଣ୍ଡୀ ପାଠ ହୋଇଛି। ଚଣ୍ଡୀ ପାଠ ସମସ୍ତେ କରିପାରିବେ। ଚଣ୍ଡୀ ପାଠରେ କୌଣସି ଜାତିର ନିର୍ଦ୍ଧାରଣ କରାଯାଏ ନାହିଁ। ଚଣ୍ଡୀ ପାଠ ଯିଏ କରେ ତାର କୌଣସି ଜାତି ମଧ୍ୟ ଦେଖାଯାଇ ନଥାଏ। ସେ ବ୍ରାହ୍ମଣଠୁ ଶୂଦ୍ର ପର୍ଯ୍ୟନ୍ତ ସମସ୍ତେ ଚଣ୍ଡୀ ପାଠ କରିପାରିବେ। ଏବଂ ଖାଦ୍ୟ ଖାଇସାରିଲା ପରେ ଖାଦ୍ୟ ବନେଇବା ବାଲାର ଲୋକର, ବହୁତ ଲୋକ ବ୍ରାହ୍ମଣମାନେ ସେ ଶୂଦ୍ରମାନେ ଆମେ କରିଛି ଆମେ ଖାଇବୁନି, ଆମ ଗୁଡ଼ାଏ ଜିନିଷ କୁହନ୍ତି। ତେଣୁ ଶାସ୍ତ୍ର ମତରେ ମୁଁ ତ ସେ ତା ବିଷୟରେ କିଛି ମୁଁ କଥା ଉଠେଇବିନି। ଯଦି ଶାସ୍ତ୍ର ମତରେ ଯିବ, ଶାସ୍ତ୍ର ମତରେ ଯେକୌଣସି ଜାଗାରେ ଆପଣ ବସି ଖାଦ୍ୟ ଖାଉଛନ୍ତି, ଖାଦ୍ୟ ଖାଇସାରିଲେଣି, ଖାଇ ମାନେ ଖାଦ୍ୟ ଖାଇସାରିଲା ପରେ ଆପଣ ଯଦି ଜଣାପଡ଼ୁଛି ସେ ଲୋକର ଜାତି ନୀଚ କୂଳର ଜାତି, ତେବେ କୌଣସି ଅସୁବିଧା ଗ୍ରହଣ କରିବାର ନାହିଁ। ଖାଦ୍ୟ ବନେଇ ଖାଦ୍ୟ ଖାଇସାରିଲା ପରେ ଆଉ ଲୋକଟିର ଜାତି ଧରାଯାଇନଥାଏ। ତେଣୁ ଏହିପରି ଭାବରେ ଆମର ଅଷ୍ଟମରେ ଯିଏ ଖାଦ୍ୟ ବନେଇ ଦେନ୍ ତାଙ୍କର ମଧ୍ୟ ଜାତି ନଥାଏ, କୁକ୍ ବା ସେଫ୍ ଯାହାକୁ କୁହନ୍ତି ସେମାନଙ୍କର ଜାତି ନଥାଏ। ତେଣୁ ଏହି ହିସାବରେ ଆମର ଅଷ୍ଟମ ଜଣଙ୍କର 8 ଜଣଙ୍କର ଜାତି ନଥାଏ। ଆଶା କରୁଛି ଆପଣଙ୍କୁ ଏହି ତଥ୍ୟଟି ବହୁତ ଭଲ ଲାଗୁଥିବ। ରହୁଛି, ଜୟ ମା।